ଟ୍ୟାକ୍ସ ପେୟର ତିଆରି ହେଲେ। ତାଙ୍କ ଉପାର୍ଜନ ବଢିବା ମାତ୍ରେ ସେ ଟ୍ୟାକ୍ସ ପେୟର ଫୋଲ୍ଡ ଭିତରକୁ ଆସିଗଲେ, ଅର୍ଥାତ୍ ଟିକସ ଦାତାର ସଂଖ୍ୟା ବଢିଲା। ସମସ୍ତଙ୍କୁ ଅଳ୍ପ ଅଳ୍ପ ଟିକସ ଅଧିକ ଲୋକଙ୍କଠାରୁ ଆଦାୟ ହେବା କାରଣରୁ ଲୋକଙ୍କୁ ଟିକସ ବୋଝ ବାଧିଲା ନାହିଁ। ପୁଣି ଅଧିକ ଟିକସ ଦାତା ହେବା କାରଣରୁ ଆମର ଟିକସ ବି ବଢିଲା। ଯେତେ ଦୁଃସାହସିକ ପଦକ୍ଷେପ ମୋଦିଜୀ ନେଇଛନ୍ତି, 12%, 28%ର ଟିକସ ଯାକୁ ଉଠେଇଦେଲେ ପୁରା, 5%, 18% ସୀମିତ ରଖିଲେ, ଅଧିକାଂଶକୁ 0ରୁ 5 ଭିତରେ ସୀମିତ ରଖିଲେ। ଏଥିରେ ଗୋଟେ
ଆଜି ସାମ୍ବାଦିକ ସମ୍ମିଳନୀ, ଏହାର ମୁଖ୍ୟ
ମୁଖ୍ୟ ଉଦ୍ଦେଶ୍ୟ ଯେ ମୋଦିଜୀଙ୍କର ଜିଏସଟି ସଂସ୍କାର ସାଧାରଣ ଲୋକଙ୍କୁ କିପରି ଉପକୃତ କରିବ, ସବୁ ବର୍ଗର ଲୋକଙ୍କୁ କିପରି ଉପକୃତ କରିବ, ଏ ବିଷୟରେ ଲୋକଙ୍କୁ ବତେଇବା ଏବଂ ମୋଦିଜୀଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଦେବା। ଗୋଟେ କଥା ହେଉଛି, ଯେତେବେଳେ ମୋଦିଜୀଙ୍କ ପୂର୍ବରୁ ଯେଉଁ ଟ୍ୟାକ୍ସର ରେଟ୍ ଥିଲା, ଅଧିକାଂଶ ବସ୍ତୁ ଉପରେ ବହୁତ ଟ୍ୟାକ୍ସ ଥିଲା, 10-15 ଟ୍ୟାକ୍ସ ମିଶିକିରି 30%ରୁ ଅଧିକ ହେଉଥିଲା, ଭାଟ 5% ଥିଲା। ଆଜି ଭାଟ ନାହିଁ, ସବୁ ଟ୍ୟାକ୍ସକୁ ଗୋଟାଏ ଲାଇନରେ ପକେଇଦେଲେ ମୋଦିଜୀ। ଏବଂ ଚାରୋଟି ସ୍ଲାବ୍ ଥିଲା, 5%, 12%, 18%, 28%। ଇଏ ବି ସଂସ୍କାର ହେବା ପୂର୍ବରୁ ଇଏ ବି ପୂର୍ବ ଟ୍ୟାକ୍ସ ଠାରୁ ବହୁତ କମ୍ ଥିଲା। ସେତେବେଳେ ଟ୍ୟାକ୍ସ ବୋଝରେ ଜର୍ଜରିତ ଜନତା, ଉତ୍ପାଦନ ବାଧାପ୍ରାପ୍ତ ହେଇଯାଇଥିଲା, ଅନେକ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିଲା, ଟ୍ୟାକ୍ସ ବୋଝ କାରଣରୁ ଅନେକ ଶିଳ୍ପ ବ୍ୟବସାୟ ସବୁ ବନ୍ଦ ହେଇପଡ଼ିଥିଲା। କିନ୍ତୁ ଆଜି ଟ୍ୟାକ୍ସ ବୋଝ ଲାଘବ ହେଇଯାଇଛି। ସଂସ୍କାର ପୂର୍ବରୁ ଟ୍ୟାକ୍ସ ବୋଝ ବି ଲାଘବ ହେଇଛି, ଏବେ ସଂସ୍କାର ହେବା ପରେ ଇଏ ବହୁତ ମାତ୍ରାରେ ଲାଘବ ହେଇଛି। ଗୋଟେ ଅତ୍ୟନ୍ତ ଦୁଃସାହସିକ ପଦକ୍ଷେପ ମୋଦିଜୀ ନେଇଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସର କ୍ଷତି ସହିକିରି ନେଇଛନ୍ତି। ତାଙ୍କ ସୂତ୍ର ବି ବଡ଼ ବୈଜ୍ଞାନିକ। ସେ ସୂତ୍ର ହେଲା ଯେ ଟ୍ୟାକ୍ସକୁ 5% ଆଉ 18%ରେ ସୀମିତ ରଖିବ, 90% ଜିନିଷ ଟ୍ୟାକ୍ସ 5%। ରାହୁଲ ଗାନ୍ଧୀ କ'ଣ ଟ୍ୟାକ୍ସ ପ୍ରସ୍ତାବ ଦଉଥିଲେ? ରାହୁଲ ଗାନ୍ଧୀ କହୁଥିଲେ ସମସ୍ତଙ୍କୁ 18% ଟ୍ୟାକ୍ସ କର, ମାନେ ଯିଏ BMW କିଣିବ, 1000 କୋଟି ଟଙ୍କାର ମାଲିକ, ସେ ବି 18% ଦବ, ଆଉ ଯିଏ ସୁନପାମ୍ପୁଡ଼ି କିଣିବ ସେ ବି 18% ଦବ। ଇଏ ନ୍ୟାୟ ବିଚାର ନୁହେଁ। ସୁତରାଂ ସମସ୍ତଙ୍କର ଯୋଗ୍ୟତା ଓ କ୍ଷମତା ଅନୁସାରେ ଟ୍ୟାକ୍ସକୁ କେବଳ ଦୁଇଟି ସ୍ଲାବରେ ମୋଦି ସୀମିତ କଲେ। ଆଜି ଜଣେ ଯଦି କମ ଦାମିକା କାର କିଣିବ, 1.5 ଲକ୍ଷ ଟଙ୍କା ଶସ୍ତା ପାଇବ, ଅଧିକ ଦାମିକା କାର କିଣିବ, ତାକୁ ଟିକେ ଅଧିକ ଟିକସ ଦେବାକୁ ପଡ଼ିବ। ସେମିତି ଯେତେ ଛୋଟ ମୋଟ ଜିନିଷ, ଅଧିକାଂଶ ଉପରେ କିଛି ଟ୍ୟାକ୍ସ ନାହିଁ, ଜିରୋ ଟ୍ୟାକ୍ସ, ଅଧିକାଂଶ ଉପରେ 5% ଟ୍ୟାକ୍ସ। ଏପରି ମୋଦି ଏପରି କରିବା ଦ୍ୱାରା ସାଧାରଣ ଖାଉଟି ଏଥିରେ ଲାଭାନ୍ୱିତ ହେଲେ, ସାଧାରଣ ଚାଷୀ ମୂଲିଆ ଏଥିରେ ଲାଭାନ୍ୱିତ ହେଲେ ଏବଂ ଯେଉଁ ବ୍ୟାପାରୀମାନଙ୍କୁ ମୋଦି ସ୍ପଷ୍ଟ କହିଦେଲେ ଏପରି ପଦ୍ଧତି କରିବ ଯେମିତି ଟ୍ୟାକ୍ସର ବେନିଫିଟଟା ସିଧାସଳଖ ଗରିବ, କୃଷକ ଓ ମୂଲିଆ ଏମାନଙ୍କ ପାଖକୁ ଯିବ, ଯାହାଫଳରେ ଆମ ଦେଶରେ ଉତ୍ପାଦନ ବଢ଼ିବ। କାହିଁକି ବଢ଼ିବ? ଯେତେବେଳେ ଆପଣଙ୍କ ପକେଟରେ ମାସକୁ 5000 ଟଙ୍କା ଅଧିକ ବଳି ପଡୁଛି ଟିକସ ଯେଉଁଟା ଦେଇଥାନ୍ତେ, ସେଇ ଟଙ୍କାଟାରେ ଆପଣ ଅଧିକ ଜିନିଷ କିଣିବେ। ଆପଣ ଅଧିକ ଜିନିଷ କିଣିଲେ, କ୍ରେତା ଅଧିକ ହେଲେ ଡିମାଣ୍ଡ ଅଧିକ ସୃଷ୍ଟି ହେବ। ଡିମାଣ୍ଡ ଅଧିକ ସୃଷ୍ଟି ହେଲେ ଉତ୍ପାଦକ ଅଧିକ ଉତ୍ପାଦନ କରିବ। ସେ ଅଧିକ ଉତ୍ପାଦନ କଲେ ସେ ଉତ୍ପାଦନକୁ ଉତ୍ପାଦନ କରିବା ପାଇଁ ଆଉ ତାକୁ ବିକ୍ରି କରିବା ପାଇଁ ସେ ଅଧିକ ଲୋକଙ୍କୁ ନିଯୁକ୍ତି ଦେବ। ଫଳରେ ଯୁବକମାନଙ୍କ ଭିତରେ ଅଧିକ ନିଯୁକ୍ତି ମିଳିବ ଏବଂ ତାଙ୍କ ରୋଜଗାର ବଢିବ। ତାଙ୍କ ରୋଜଗାର ବଢିଲେ ସେମାନେ ପୁଣି ସରଳ ଟ୍ୟାକ୍ସ ଦେବେ। ତେଣୁ ଇଏ ଗୋଟେ ସର୍କଲ ଯେ ଟ୍ୟାକ୍ସ ବଢିବ କିନ୍ତୁ ଲୋକଙ୍କ ଉପରେ ଟ୍ୟାକ୍ସ ବୋଝ ବଢିବ ନାହିଁ। ଟ୍ୟାକ୍ସ ବୋଝ କମିବ କିନ୍ତୁ ଅଧିକ କରଦାତା ନିର୍ମାଣ ହେବେ, ଯାହା ଫଳରେ ଦେଶ ବିକାଶ ଦିଗରେ ଆଗେଇ ଚାଲିବ। ନୂଆ ଭାରତର ନିର୍ମାଣ ପାଇଁ ଏକ ଅଭିନବ ସଂସ୍କାର ଇଏ ଭାରତ ବର୍ଷକୁ ମୋଦିଜୀଙ୍କର ଦଶହରା ଭେଟି ବୋଲି ଆମେ କହିପାରିବା।
ସାମରିକ ଶକ୍ତିରେ, ଚାଷରେ, ବାଣିଜ୍ୟରେ, ନିର୍ମାଣ କ୍ଷେତ୍ରରେ, କଳାରେ, ସାହିତ୍ୟରେ, ଶିଳ୍ପରେ ଭାରତବର୍ଷ ଉତ୍କୃଷ୍ଟ, ସର୍ବୋତ୍କୃଷ୍ଟ ହେବ। ବିକଶିତ ଭାରତର ଅର୍ଥ କ'ଣ? ଏର ଅର୍ଥ ଏଇଆ, ଟିକସ ବୋଝ କମ ପଡ଼ିବ, କରଦାତା ମାନେ ଆଗ୍ରହରେ ଟିକସ ଦେଉଥିବେ, ଅଧିକ କରଦାତା ଟିକସର ଫୋଲ୍ଡ ଭିତରକୁ ଆସିବେ, ପ୍ରତ୍ୟେକ ନାଗରିକ ସଚେତନ ଭାବରେ ଟିକସ ଦେବେ, ସେ ପଇସାରେ ଦେଶର ଉନ୍ନତି ହେବ। ରେଳ, ରାସ୍ତା, ଷ୍ଟାଡିୟମ, ବିମାନ ବନ୍ଦର, ଆମ ଦେଶରେ ଯେତିକି ବିମାନ ବନ୍ଦର ଥିଲା 65 ବର୍ଷ ଭିତରେ, ସେ ଯଦି ସୁଝିବନି, ପଳେଇଯିବ, ଫେରାର ହେଇଯିବ, ଭାରତ ସରକାର ସୁଝିବେ। ଭାରତର ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଦେଇକି ଛିଡ଼ା ହେଲେ। ଆଜି ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ଅବସ୍ଥା କଣ? ଯେଉଁମାନେ ମହାଜନଠାରୁ ସୁଧରେ ଆଣିକି କରୁଥିଲେ, ଚଢା ସୁଧରେ, ଆଜି ସେ କଥା ନାହିଁ। ଆଜି 3% ସୁଧରେ ସେମାନେ ଋଣ ନେଉଛନ୍ତି, ବ୍ୟାଙ୍କ ତାଙ୍କୁ ଋଣ ଦଉଛି। ଆଜି ସେମାନେ ଆଉ ସୁଧରେ ଦେବାଳିଆ ହଉନାହାନ୍ତି। ଆଜି ସେମାନଙ୍କ ଅବସ୍ଥା, ଯେଉଁମାନେ ଠିକ ସମୟରେ ସୁଧ ସୁଝୁଛନ୍ତି ତାଙ୍କୁ ବହୁତ ଇନସେଣ୍ଟିଭ ବି ଦିଆଯାଉଛି। କିନ୍ତୁ ରାହୁଲ ଗାନ୍ଧୀଙ୍କ ସମୟରେ, ନରସିଂହ ରାଓଙ୍କ ସମୟରେ ଦେଶର ଅର୍ଥନୀତିର କି ଅବସ୍ଥା ଥିଲା? ଯେପରି ଭାବରେ ବେପରୁଆ ଭାବରେ ଟଙ୍କା ସବୁ ଖର୍ଚ୍ଚ କରିଚାଲିଥିଲେ, ବ୍ୟାଙ୍କ ମାନଙ୍କୁ ଲୁଟା ଯାଇଥିଲା, ତା ଫଳରେ ଏନପିଏ ଲକ୍ଷ ଲକ୍ଷ ସଂଖ୍ୟାରେ, ଏନପିଏ ମାନେ ଆଉ ଋଣ ସୁଝି ପାରିଲେନି ଯେ ଦେବାଳିଆ ହେଇଗଲେ। ପାଇଁ ପ୍ରତ୍ୟେକ ଦେଶବାସୀକୁ ଆହ୍ୱାନ କରେ। ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ଛୋଟ ଛୋଟ ପିଲାମାନେ, ମୁଁ ଆଜି ସ୍କୁଲ ମାନଙ୍କରେ ପଚାରୁଥିଲି କୋଉମାନେ ମା ନାଁରେ ଗୋଟେ ଗଛ ଲଗେଇଛନ୍ତି, 25 ପିଲା ହାତ, 25% ହାତ ଟେକୁଥିଲେ ଯେ ଲଗେଇଛନ୍ତି। ସତ କହୁଛ ନା? ବାକି ଯୋଉମାନେ ଲଗେଇନ, ଲଗେଇବ, ଲଗେଇ ଚନ୍ଦ୍ରବିନ୍ଦୁ ନମ୍ବର ନିଅ, ସେଥିରେ ହ୍ୱାଟ୍ସଆପ୍ କରିକି ଦେଖେଇବ ଯେ ତୁମ ମାଙ୍କ ନାଁରେ ଗୋଟେ ଗଛ ଲଗେଇଛ। ଏଟା ଗୋଟେ ଉତ୍ସାହରେ କାମ ଲାଗିବ। ଗୋଟେ ଗୋଟେ ସ୍କୁଲରେ 300, 400, 500 ଗଛ ଲଗାଉଛନ୍ତି ପିଲାମାନେ।
ମୁଁ ତାଙ୍କୁ କହିଲି, ଗୋଟେ ଗଛର ନାମକରଣ କରିଦିଅ, ଗୋଟେ ପିଲାକୁ ତାର ଗାର୍ଡିଆନ ପାଳକ କରିଦିଅ, ଜଣେ ମାଷ୍ଟରକୁ ସୁପରଭାଇଜର କରିଦିଅ, ଏମିତି କରିକିରି ରେଜିଷ୍ଟର ମେଣ୍ଟେନ କର, ମୁଁ ଗଛ ବଞ୍ଚେଇବି। ସରକାର ଏବେ ସଂସ୍ଥାମାନେ ସ୍ୱୀକାର କରିଛନ୍ତି ଯେ ମୋଦିଜୀଙ୍କର ସଫଳ ଦୂରଦର୍ଶୀ ନେତୃତ୍ୱ ପାଇଁ ଅଷ୍ଟେରିଟି ତପସ୍ୟା କାରଣରୁ ସମ୍ଭବ ହେଇଛି। କେତେ ଖର୍ଚ୍ଚ କମାଯାଇଛି, କେତେ ଉତ୍ପାଦନ ବଢ଼ାଯାଇଛି, କିଭଳି ସାହସିକ ପଦକ୍ଷେପ ନେଇଛି। କୋଉ କ୍ଷେତ୍ରରେ ପଛରେ ନାହିଁ। ବିକାଶ କଥା କୁହନ୍ତୁ, ବିନିର୍ମାଣ କଥା କୁହନ୍ତୁ, ଡିଫେନ୍ସ କଥା କୁହନ୍ତୁ ବା ଆର୍ଥିକ କୁହନ୍ତୁ, ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଆକାଶ ଛୁଆଁ ହେଇଯାଇଛି। ଭାରତର ମାନେ ପୂର୍ଣ୍ଣ ସ୍ଥାୟୀ ଠିକଣା ନାହିଁ। ତୁ ଏଠି ବିକୁଛୁ ଆଜି, କାଲିକି ସେଠିକି ଯିବୁ। ଚନାଚୁର ବିକୁଛି, ପରିବା ବିକୁଛି, ଜୁତା ସିଲେଇ କରୁଛି, ଛତା ସିଲେଇ କରୁଛି, ସେଇ ଲୋକ ଭରସା କରି କିଏ ଋଣ ଦେବ? ଅସମ୍ଭବ, କେହି ବ୍ୟାଙ୍କ ଦେବ। ମୋଦିଜୀ ଏପରି ସ୍କିମ୍ ବନେଇଲେ ଏବଂ ଭାରତ ସ୍ୱଦେଶୀ ଜ୍ଞାନ କୌଶଳରେ ମୋଦିଜୀଙ୍କ ସମୟରେ କେବଳ 10 ବର୍ଷ ଭିତରେ, 10 ବର୍ଷ ପୂର୍ବରୁ ଆମ ସେନାଙ୍କର ବୁଲେଟ ପ୍ରୁଫ ଜ୍ୟାକେଟ ନଥିଲା, ଆମ ସେନାଙ୍କର ସଫିସିଏଣ୍ଟ ଗାଡ଼ି ନଥିଲା, ଯଥେଷ୍ଟ ହତିଆର ନଥିଲା, ପୁରୁଣା ହତିଆର କାମ କରୁନଥିଲା। 62 ମସିହାରେ ଚାଇନା ଆକ୍ରମଣ କଲାବେଳେ ପଛକୁ ଫେରି ଆସିଲେ, ଅତ୍ୟନ୍ତ ନିରାଶାଜନକ ଭାବରେ ଆମ ପ୍ରଧାନମନ୍ତ୍ରୀ ନେହେରୁ ଆଦେଶ କଲେ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯଦିଓ ଆମେ ବିଜୟ ହାସଲ, ଗୋଟେ ଡିଫେନ୍ସରେ ବଡ଼ ଆମଦାନୀକାରୀ ଦେଶ ଥିଲୁ, ଆମେ ଏବେ ରପ୍ତାନୀ କରୁଛୁ, ଆମଦାନୀ କମିଗଲାଣି ଆମର। ଆଉ କୋଭିଡ ଯୁଦ୍ଧରେ ଭାରତର ଆତ୍ମବିଶ୍ୱାସ କେତେ ବଢିଛି ଏବଂ ଅନ୍ୟାନ୍ୟ ତାର ଡ୍ରୋନ୍, ତାର ମିସାଇଲ ଦ୍ୱାରା ସାରା ଦୁନିଆକୁ ଚମକେଇ ଦେଲା, ପାକିସ୍ତାନକୁ ତାରି ମାଟିରେ ଚାପିଦେଲା। ପୃଥିବୀରେ ଗୋଟେ ଯୁଦ୍ଧ ଆପଣ ଦେଖିଛନ୍ତି ଯୋଉଥିରେ ଗୋଟେ ପକ୍ଷର କ୍ଷତି ହୁଏ? ଯୁଦ୍ଧ ହେଲା ମାନେ ଦି ପକ୍ଷର କ୍ଷତି। ମୋଦିଜୀଙ୍କ ରଣନୀତି ସଫଳ ହେଇଥିଲା, ଏଥର ବି ସେମିତି ସଫଳ ହେବାକୁ ଯାଉଛି। ଟିକସ ଦାତାଙ୍କ ସଂଖ୍ୟା ଦୁଇ ଗୁଣ ବଢିଯାଇଛି ଏବଂ ଟିକସ କମିବା କାରଣରୁ, ଜିଏସଟି ଲାଗୁ ହେବା କାରଣରୁ ଆମ ଦେଶରେ ପ୍ରତ୍ୟକ୍ଷ ଲାଭ ଯାହା ଆଖିକୁ ଦେଖାଯାଉଛି, ଆମର ହାଇୱେ 60% ବଢିଛି, ଆମ ରେଲୱେ ଅନନ୍ତ ଗୁରୁତ୍ୱ। ଅଧିକ ଉତ୍ପାଦନ ପାଇଁ ଚାପ ପଡ଼ିଲା, କାହିଁକିନା ଲୋକ ଅଧିକ ଡିମାଣ୍ଡ କଲେ। କାହିଁକି ଡିମାଣ୍ଡ କଲେ? ତାର ଟ୍ୟାକ୍ସ ଖର୍ଚ୍ଚ କମିଗଲା, ତାଙ୍କ ପାଖରେ ପଇସା ବଳି ପଡ଼ିଲା। ପକେଟରେ ପଇସା ଥିବାରୁ ସେ ଅଧିକ ଜିନିଷ କିଣିଲେ। ଅଧିକ ଜିନିଷ କିଣିବା କାରଣରୁ ଡିମାଣ୍ଡ ବଢିଲା। ଡିମାଣ୍ଡ ବଢିବା କାରଣ ଏବଂ ପ୍ରାୟ ସବୁ ଜିନିଷ ଟ୍ୟାକ୍ସ ରେଟ୍ କମିଛି। ଯୋଉଟା 28 ଥିଲା ସେ 18 ହେଇଛି, 5 ହେଇଛି। ଟିକେ ମୋବାଇଲ ସମସ୍ତେ ସାଇଲେଣ୍ଟ କରିଦେଲେ ଭଲ ହବ। ଏବଂ ୟା ଫଳରେ କଣ ହେଲା? ୟା ଫଳରେ ଗୋଟେ ସରଳ ଲାଭ ହେଲା ଯେ ଟ୍ୟାକ୍ସ ପେୟର ପାଖରେ ପକେଟରେ ପଇସା ବଳିଲା, ତା ଫଳରେ ସେ ଅଧିକ ଜିନିଷ କିଣି ପାରିଲା। ଟ୍ୟାକ୍ସ ରେଟ୍ ସରଳ ଗଣିତ ମୋଦିଜୀ ଦେଖେଇଲେ। ଏଇଟା ବଡ ବଡ ଅର୍ଥଶାସ୍ତ୍ରୀ କେବଳ ବୁଝିବେ ଏମିତି କଥା ନାହିଁ। ଜଣେ ବିସ୍କୁଟ କିଣୁଛି, ସେ ଟ୍ୟାକ୍ସ ତାକୁ ଶସ୍ତା ହେଇଗଲା, ବହୁତ ଶସ୍ତା ହେଇଗଲା, 5% ଦେବାକୁ ପଡ଼ିଲା। ଯେ 18% ଦଉଥିଲା, 5% ଦେବ, 13% ତା ପାଖରେ ବଳିଲା। ସେ ଟଙ୍କାରେ ଅଧିକ ଜିନିଷ କିଣିବ। ସେ ଅଧିକ ଜିନିଷ କିଣିଲେ କଣ?